ଏସିଆନ୍ ମାଷ୍ଟର ଆଥଲେଟିକ୍ରେ ଖେଳିବାକୁ ଯିବେ ପାରାଦୀପର ଧୂନ୍ ଚନ୍ଦ୍ର ତରାଇ। ଏସିଆନ୍ ମାଷ୍ଟର୍ସ ଆଥଲେଟିକ୍ରେ ଭାଗ ନେବେ ଧୂନ୍ ଚନ୍ଦ୍ର। ଫିଲିପାଇନ୍ସ ଯିବେ ଓଡ଼ିଶାରୁ ସାତ ଜଣ ଖେଳାଳି। ପାରାଦୀପ ବନ୍ଦରର ଇଲେକ୍ଟ୍ରିକାଲ ଓ ମେକାନିକାଲ ବିଭାଗରେ କାର୍ଯ୍ୟରତ ଧୂନ୍ ଚନ୍ଦ୍ର ତରାଇ, ବୟସ 58, ଆସନ୍ତା 8 ତାରିଖରେ ଫିଲିପାଇନ୍ସରେ ହେବାକୁ ଥିବା ଏସିଆନ୍ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ 2023ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। ପୂର୍ବରୁ କୋଲକାତାରେ ଅନୁଷ୍ଠିତ ଜାତୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପରେ ଓଡ଼ିଶାରୁ ଧୁନଚନ୍ଦ୍ରଙ୍କ ସମେତ ସାତ ଜଣ ଫିଲିପାଇନ୍ସ ଯିବାକୁ ମନୋନୀତ ହୋଇଛନ୍ତି। ଏନେଇ Master Athletic Federation of India ପକ୍ଷରୁ ଖେଳାଳିମାନଙ୍କୁ ଅବଗତ କରାଯାଇଛି। ଧୁନଚନ୍ଦ୍ର ଲଙ୍ଗଜମ୍ପ ବା ଲମ୍ବଡିଆଁ, 100 ମିଟର ଦୌଡ଼ ଓ 200 ମିଟର ଦୌଡ଼ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇଛନ୍ତି। ଆସନ୍ତା ନଭେମ୍ବର 8ରୁ 12 ତାରିଖ ପର୍ଯ୍ୟନ୍ତ ଫିଲିପାଇନ୍ସର ନ୍ୟୁ କ୍ଲାର୍କ ସିଟିରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଏସିଆନ୍ ଚାମ୍ପିଅନସିପ୍ରେ ସମସ୍ତ ଖେଳାଳିଙ୍କ ବୟସ 50ରୁ ଅଧିକ ବୋଲି ଜଣାପଡ଼ିଛି।
ସଞ୍ଜୟ କୁମାର ଦାସ, volleyball coach, ପାରାଦୀପ port. ଆଉ ମୁଁ ପାରାଦୀପ ପୋର୍ଟରେ 81ରୁ ସର୍ଭିସ୍ କରୁଛି, ଏପର୍ଯ୍ୟନ୍ତ କୋଚ୍ ଏବଂ କନଷ୍ଟାଣ୍ଟ ଅଛି। ମୁଁ ଧନୁବାବୁଙ୍କୁ ଜାଣିଲି 17ରୁ, କାରଣ ମୁଁ ଆଥଲେଟିକ୍ ଟିମ୍ ନେଇକି ଯାଉଥିଲି, ଚିଲଡ୍ରେନ୍ସ ଆଥଲେଟିକ୍, ଆଥଲେଟ୍ ମିଟ୍ ଏବଂ ଓମେନ୍ସ ଆଥଲେଟିକ୍। ଭାଇଜାଗ ମିଟ୍ ହେଉଥିଲା। ସେଥିରେ ସେମାନଙ୍କ ତାଙ୍କର ପୋଟେନ୍ସିଆଲ ଦେଖିଲି ଯେ କି ସେ ପାଞ୍ଚଟାରେ ଗୋଲ୍ଡ ଆଣିଲେ। ତାପରେ ନେକ୍ସଟ ମିଟ୍ ଆମର ହେଇଥିଲା ପାରାଦୀପ ପୋର୍ଟରେ। ସେଥିରେ ମଧ୍ୟ ପାଞ୍ଚଟା 100, 200, 400, long jump ଆଉ 800ରେ ଫାଷ୍ଟ ହେଇଥିଲେ। ସେଥିରେ ବି ଆସିଲା। ତେଣୁ ମୁଁ ତାଙ୍କୁ ଇନସିଷ୍ଟ କଲି କି ତମେ ମାଷ୍ଟର୍ସ ନ୍ୟାସନାଲ୍ ମିଟ୍ରେ ଭାଗ ନିଅ ଓଡ଼ିଶା ତରଫରୁ। ସେଥିରେ ଓଡ଼ିଶା ତରଫରୁ ଭାଗ ନେଇ ସିଏ ଇଣ୍ଡିଆ ପାଇଁ ସିଲେକ୍ସନ୍ ପାଇଛନ୍ତି। ଏ ଗୋଟେ ମୁଁ ବେଶୀ ଗର୍ବାନ୍ୱିତ ମନେ କରୁଛି କି ମୁଁ ଗୋଟେ ପିଲାକୁ ଏତେ ବାଟ ପହଞ୍ଚେଇଲି। ଆଉ ସେମାନେ ବି ସେ ବି ବହୁତ ବୟସ ହେଲାଣି, କିନ୍ତୁ ଗୁରୁ ଭଳି ଭଲ ମାନନ୍ତି। ଆଉ ତାଙ୍କ ପାଇଁ ପାରାଦୀପ ସ୍ପୋର୍ଟସ କାଉନସିଲ୍ ଏବଂ ପାରାଦୀପ ବାସୀମାନେ ବି ଗର୍ବିତ। ଆଉ ସମସ୍ତେ ତାଙ୍କ ଇଏ ରେଜଲ୍ଟ ଶୁଣିବା ପାଇଁ କି ଦେଖିବା ପାଇଁ କି ଫାର୍ଷ୍ଟ ଟାଇମ୍ ପାରାଦୀପରୁ ଜଣେ ଇଣ୍ଟରନ୍ୟାସନାଲ ଆଥଲେଟ୍ ମାଷ୍ଟର୍ସ ମିଟ୍ରେ ଭାଗ ନେବେ, ସେଥିପାଇଁ ଆମେ ସମସ୍ତେ ଖୁସି। ପାରାଦୀପବାସୀ ବି ତାଙ୍କ ପାଇଁ ଗର୍ବିତ ମନେ
ମୁଁ ଶ୍ରୀ ଧୂନଚନ୍ଦ୍ର ତରାଇ, ପାରାଦୀପ ପୋର୍ଟରେ କାମ କରୁଅଛି ଦୀର୍ଘ 32 ବର୍ଷ ହେଲା। ଇଲେକ୍ଟ୍ରିକାଲ ମେକାନିକାଲ ଡିପାର୍ଟମେଣ୍ଟରେ ମୁଁ କାମ କରୁଅଛି। ବୟସ ହେଲାଣି 58 ବର୍ଷ। ମୁଁ 2023 ଫେବୃଆରୀ ମାସରେ ଯାଇଥିଲି କାଲକାଟା। ନ୍ୟାସନାଲ୍ ତରଫରୁ ସିଲେକ୍ସନ୍ ହେଇଛି। କାଲକାଟାରେ ଖେଳ ସରିଲା ପରେ ଇଣ୍ଟରନ୍ୟାସନାଲ୍ ପାଇଗଲି ଇଣ୍ଡିଆ ତରଫରୁ ଖେଳିବା ପାଇଁ।
କି ଖେଳ?
ତେଣୁ ମାଷ୍ଟର ଆଥଲେଟିକ୍ ଖେଳ। ସେଥିରେ ମୁଁ ସିଲେକ୍ସନ୍ ହେଇଛି, ଇଣ୍ଡିଆ ଯିବି ଖେଳିବା ପାଇଁ। ଇଣ୍ଡିଆ ତରଫରୁ ଫିଲିପାଇନ୍ସ ଯିବି ଖେଳିବା ପାଇଁ।